ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଦଣ୍ଡନାଚ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ପାରମ୍ପରିକ ନାଚ। ଏ ଗଞ୍ଜାମର ଏକମାତ୍ର ଲୋକପର୍ବ। ଏ ଗ୍ରାମାଞ୍ଚଳରେ ଏହାର କାମନା ଦଣ୍ଡ ଭାବରେ ପରିଚିତ। ତେବେ ନୃତ୍ୟ ଧର୍ମୀୟ ଧାରଣା ଓ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ତେବେ ଆଧୁନିକ ନାଟକ ସୃଷ୍ଟିର ବହୁ ପୂର୍ବରୁ ଲୋକନାଟକ ଗୁଡ଼ିକ ସୃଷ୍ଟି ହୋଇଥିବା ବିଷୟକୁ ଅସ୍ୱୀକାର କରାଯାଇ ନପାରେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପ୍ରଥମେ କୁଲାଗଡ଼ ଗ୍ୟାଲେରୀ ଓ ପଥରପୁଞ୍ଜି ମା ରୁଦ୍ରକାଳୀ ଓ ଦକ୍ଷିଣକାଳୀ ଭାବରେ ମା ଚୈତ୍ର ମାସରେ 21 ଦିନ ଓ 13 ଦିନ ଧରି ମାଙ୍କର ଗାଁ ଓ ସହର ଭ୍ରମଣ କରି ମା ପୂଜା ପାଉଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ପଥରପୁଞ୍ଜି ଦକ୍ଷିଣକାଳୀର ଦଣ୍ଡଯାତ୍ରାର ଦୃଶ୍ୟ। ପଥରପୁଞ୍ଜି ମା 13 ଦିନ ପାଇଁ ଯାତ୍ରା ହୋଇଥାଏ ଏବଂ ମାଙ୍କର ପ୍ରତିବର୍ଷ 1000 ଅଧିକ ଦଣ୍ଡୁଆମାନେ ମାନସିକ ପୂର୍ଣ୍ଣ ହେବା ମାତ୍ରେ ଯାତ୍ରାକୁ ଆସିଥାନ୍ତି। ଏହି ବର୍ଷ କରୋନା ମହାସକାଶେ 200ରୁ କମ୍ ଦଣ୍ଡୁଆ ନେଇ ଜିଲ୍ଲା ପ୍ରଶାସନ ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତା ପଣା ସଂକ୍ରାନ୍ତିରେ ମା ମେରୁ ପୂଜା ମହା ଆଡ଼ମ୍ବରରେ ହୋଇଥାଏ ଏବଂ ମାଙ୍କର ଯାତ୍ରା ଶେଷ ହୋଇଥାଏ। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ ନ୍ୟୁଜ୍ର ଲେଟେଷ୍ଟ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।